ରାଜଧାନୀରେ ଅଭାବନୀୟ ଘଟଣା। ଲୁଟେରାଙ୍କ ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। ପ୍ରଥମେ ବେକରୁ ଟାଣିଲେ ଚେନ୍, ନ ଛିଣ୍ଡିବାରୁ ପୁଣି ଫେରିଆସି କଲେ ଆକ୍ରମଣ। 3 ଦିନର ଚିକିତ୍ସା ପରେ ପ୍ରାଣ ହାରିଲେ ମହିଳା। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଏଥର ସମ୍ପୂର୍ଣ୍ଣ ବନ୍ଦ ହେବ କଟନୀ ଛଟନୀ। ସୀମାବର୍ତ୍ତୀ ଜିଲ୍ଲାରେ ହେବ କଡ଼ା ଚେକିଂ। 800 ଟଙ୍କା ଦ୍ୱାରା ବଢ଼ିବ ଚାଷୀର ପରିବାରର ଅର୍ଥନୀତି। ଧାନ ସଂଗ୍ରହକୁ ଉତ୍ସବ ଭାବରେ ପାଳନ କରିବେ ସରକାର। ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର। ବିଶୃଙ୍ଖଳା ପାଇଁ ଢୋଲ ଭିତରେ ମୂଷା ଭଳି କିଛି ଲୋକ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କୁ ସରକାର ଚିହ୍ନଟ କରିବେ। ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ରାଜ୍ୟରେ ନୂତନ ଭାବରେ ନିର୍ମାଣ ହେବ 6794 ସ୍କୁଲ। ଗୁଣାତ୍ମକ ଶିକ୍ଷା ସହିତ ଦକ୍ଷତା ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ। ଚର୍ଚ୍ଚାରେ ଆମେରିକାର ଦୁଇ ଜିଗିରି ଦୋସ୍ତ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ସମୟରେ ଉଭୟ ଏକାଠି କରୁଥିଲେ ପ୍ରଚାର, ଆଉ ବିଜୟ ପରେ ଉଭୟ କରୁଛନ୍ତି ରାଜନୈତିକ ରଣନୀତି। କେମିତି ହେବ ଆମେରିକାର ରଣନୀତି ଏବଂ କୂଟନୀତି, ଉଭୟ କରୁଛନ୍ତି ସ୍ଥିର।